ଆଜି ପୁଣି ଚାଲିପାରି ନାହିଁ ବିଧାନସଭାର ପ୍ରଶ୍ନକାଳ। ଚାରା ଦୁର୍ନୀତି ନେଇ ହଟ୍ଟଗୋଳ କରିଛନ୍ତି କଂଗ୍ରେସ ସଦସ୍ୟ। ଆଜି ଗୃହକାର୍ଯ୍ୟ ଆରମ୍ଭ ହେବା ମାତ୍ରେ ପୂର୍ବତନ ମନ୍ତ୍ରୀ ଦୋଳଗୋବିନ୍ଦ ପ୍ରଧାନଙ୍କ ପରଲୋକରେ ଶୋକ ପ୍ରସ୍ତାବ ଆଗତ କରାଯାଇଥିଲା।
Honorable Speaker, sir, with profound grief I rise to inform this august House about the sad demise of late Dola Govinda Pradhan.
ଏହାପରେ ଚାରା ଦୁର୍ନୀତି ପ୍ରସଙ୍ଗରେ କଂଗ୍ରେସ ସଦସ୍ୟମାନେ ଗୃହର ମଧ୍ୟଭାଗରେ ହଟ୍ଟଗୋଳ କରିଥିଲେ। ଫଳରେ ବିଧାନସଭାକୁ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଥିଲା।
Sir, in his demise, the state has lost.
କ୍ୱଚିତ ଦେଖାଯାଏ ଜଣେ ମନ୍ତ୍ରୀ ତା ସରକାରରେ ଦୁର୍ନୀତି ହେଇଛି ବୋଲି ସ୍ୱୀକାର କରିବା। କୃଷିମନ୍ତ୍ରୀ ଗୃହରେ ପ୍ରଶ୍ନ ଉତ୍ତରରେ ସ୍ୱୀକାର କରିଛନ୍ତି ଯେ ତାଙ୍କ ବିଭାଗରେ ଦୁର୍ନୀତି ହେଇଛି। ଯଦିଓ ସେ ଅଭିଯୋଗକୁ ସମ୍ପୂର୍ଣ୍ଣ ମାନି ନାହାନ୍ତି, କିନ୍ତୁ ଆଂଶିକ ମାନିଛନ୍ତି, 17 କୋଟି ଟଙ୍କାର ଦୁର୍ନୀତି ହେଇଛି ବୋଲି କହିଛନ୍ତି। ଅଭିଯୋଗ ହେଉଛି ଶହ ଶହ କୋଟି ଟଙ୍କାର ଦୁର୍ନୀତି ହେଇଛି। ସେ ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀଙ୍କର କର୍ତ୍ତବ୍ୟ ହେଉଛି ଗୃହରେ ତାଙ୍କର ମତ ଉପସ୍ଥାପିତ କରିବା ପାଇଁ ଏବଂ ସରକାର ଯେତେବେଳେ ସ୍ୱୀକାର କରିସାରିଲାଣି ଦୁର୍ନୀତି ହେଇଛି, କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଯେଉଁମାନେ ଏଥିରେ ଦୋଷୀ, ଯେଉଁମାନେ ଏଥିରେ ଲିପ୍ତ ଅଛନ୍ତି କିମ୍ବା ଯେଉଁମାନେ ୟାକୁ ଘଣ୍ଟ ଘୋଡ଼େଇଛନ୍ତି।
ନିରପେକ୍ଷତା ଦୃଷ୍ଟିରୁ ବିଗତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ଟ୍ରାନ୍ସପରେନ୍ସି ଦେଖେଇଥିଲେ, ସ୍ୱଚ୍ଛ ନିର୍ମଳର କଥା କହୁଥିଲେ, ଆଜି କୁଆଡ଼େ ଗଲା ସେ ତାଙ୍କର ସ୍ୱଚ୍ଛ ନିର୍ମଳ କଥା? ଯେଉଁମାନେ ନେତୃତ୍ୱ, ସେଇ ନେତୃତ୍ୱମାନଙ୍କୁ ପ୍ରଶାନ୍ତ ନନ୍ଦକୁ ବାହାର କଲେ, ପୁଣି ତାକୁ ନେତୃତ୍ୱ ଦେଲେ। ପ୍ରମିଳା ମଲ୍ଲିକଙ୍କୁ ବାହାର କଲେ, ପୁଣି ତାଙ୍କୁ ମହିଳା ମୋର୍ଚ୍ଚାର ସଭାପତି କଲେ। ସଞ୍ଜୟ ଦାସ ବର୍ମାକୁ ବାହାର କଲେ, ପୁଣି ତାକୁ ରଖିଲେ। ଆଜିକାର ପରିସ୍ଥିତିରେ ଯୋଉ ଦାମୋଦର ରାଉତକୁ ପୁଣି ରଖିବେ କି? ସେଇ ପ୍ରକାର ପ୍ରଶ୍ନ ଯୋଉ ଉଠୁଛି, ଯୋଉ ଦୁର୍ନୀତି ହେଇଛି, ଯୋଉ ରିଷ୍ଟେଟ୍ କରାହେଇଛି, ଏଇ ପ୍ରକାର ଯୋଉ ଗରିବ ଚାଷୀମାନଙ୍କର ଦୁର୍ନୀତି ହେଇଛି, ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁହଁ ଖୋଲନ୍ତୁ। ଭାରତୀୟ ଜନତା ପାର୍ଟି ଦାବି କରୁଛି।
କ'ଣ ଉଠେଇବା ପାଇଁ ଚାହୁଁଛନ୍ତି, କ'ଣ କହିବା ପାଇଁ ଚାହୁଁଛନ୍ତି? ଗୃହରେ ଅନେକ ଫୋରମ ଅଛି। ଏ ସମ୍ପର୍କରେ କ'ଣ ଫୋରମ ଅଛି, ମୁଁ କାହାକୁ ପରାମର୍ଶ ଦେବା ପାଇଁ ଚାହୁଁନି। ମୁଁ କହୁଛି, ଜିରୋ ଆୱାରରେ ମାନ୍ୟବର ବିରୋଧୀ ଦଳ ନେତା ପ୍ରଥମେ ହିଁ ସୁଯୋଗ ତାଙ୍କୁ ଦିଆଯାଏ। ତେଣୁ ଯଦି କ'ଣ କହିବାର ଅଛି, କ'ଣ କ'ଣ କଥା ଉଠେଇବାର ଅଛି, ଯାହା ତାଙ୍କର କଥା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ପରେ ଜିରୋ ଆୱାରରେ ଏ କଥା ଉଠି ପାରିଥାନ୍ତା। ତେଣୁ ଯାହା କରାଯାଉଛି, ଯେଉଁପରି ଭାବରେ ଆରମ୍ଭ ଦିନଠାରୁ ଆଜି ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ବିରୋଧୀ ଦଳ ଯୋଜନାବଦ୍ଧ ଭାବରେ ବାତିଲ କରୁଛନ୍ତି, କେବଳ ମାଇଲେଜ ପାଇଁ, ଯେହେତୁ ଗଣମାଧ୍ୟମ ସେ ସମୟରେ ରହୁଛି, ସେଇଥିପାଇଁ ସେ କଥାକୁ କରୁଛନ୍ତି। ଏହା କିନ୍ତୁ।